ବାପାଙ୍କୁ ଟପିଲେ ଝିଅ, ପଦ୍ମପୁରରେ ପୁଣି ଜଲବା ଦେଖାଇଲା ବିଜେଡି। ଧାମନଗର ପ୍ରତିଶୋଧ ପଦ୍ମପୁରରେ, ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚୁଛି। ବର୍ଷାଙ୍କ ମୁଣ୍ଡରେ ସଭା ପାଉଛି ପଦ୍ମପୁର ମୁଖରିତ ଜନତା ଜନାର୍ଦ୍ଦନ ବର୍ଷାଙ୍କୁ ବାଛିଛନ୍ତି। ଯାହା ଅନୁମାନ କରାଯାଉଥିଲା, ଏଥର ବିଜେଡିର ଅସ୍ତିତ୍ୱ ଲଢ଼େଇ ଥିଲା ପଦ୍ମପୁରରେ, ନବୀନଙ୍କ ସମ୍ମାନ ରଖିଛନ୍ତି ଜନତା। ବାଜି ମାରି ନେଇଛନ୍ତି ବିଦେଶିନୀ, ପଛରେ ପଡ଼ିଛନ୍ତି ମାଟିରେ ପୁଅ। ଯାହା ବର୍ତ୍ତମାନ ଅପଡେଟ୍ ଆସି ପହଞ୍ଚୁଛି, ବିଜେଡି ପାସ୍, ବିଜେପି ଫେଲ୍ ମାରିଛି। ପଦ୍ମପୁରରେ ପୁଣି ଥରେ ବିଜେଡି ଜଲବା ଦେଖାଉଛି। ପଦ୍ମପୁରର ଯିଏ ରହିଥିଲେ ବିଜୟ ରଞ୍ଜନ ସିଂ ବରିହା, ବାପା ଯେଉଁ ରେକର୍ଡ ହାସରେ ବିଜୟ ହାସଲ କରିଥିଲେ, ବର୍ଷା ସିଂ ବରିହା ବାପାଙ୍କୁ କାଟିଛନ୍ତି। ଭୋଟର ଏକଥା ବି କହିଛନ୍ତି, ବାପାଙ୍କୁ ଟପିଲେ ଝିଅ, ଯାହା ବର୍ତ୍ତମାନ ଚର୍ଚ୍ଚାର ପ୍ରସଙ୍ଗ ବି ପାଲଟିଛି। ଏ ଜନମତ ଏକଥା ସ୍ପଷ୍ଟ କରୁଛି, ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଲୋକ ଆସ୍ଥା ପ୍ରକଟ କରିଛନ୍ତି, ଭରସା କରିଛନ୍ତି। ବିଜେଡି ଦେଇଥିବା ପ୍ରତିଶ୍ରୁତି ପଦ୍ମପୁର ଜିଲ୍ଲା ହେବ, ସେ ନେଇ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ପଦ୍ମପୁରବାସୀ। ଆମେ କହିପାରିବା, ଧାମନଗର ପରାଜୟର ପ୍ରତିଶୋଧ ନେଇଛି ବିଜେଡି, ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚୁଛି। ବିଜୟ ରଞ୍ଜନ ସିଂ ବରିହା ଯିଏ ବାପା ରହିଥିଲେ ବର୍ଷା ସିଂ ବରିହାଙ୍କ ବାପାଙ୍କୁ ଟପିଛନ୍ତି ଝିଅ ବର୍ଷା ସିଂ ବରିହା। ବିଜେଡି ସପକ୍ଷରେ ରେକର୍ଡ ଭୋଟିଂ ହୋଇଛି। ପଦ୍ମପୁର ଗଡ଼ କାହାର ହେବ, ଏନେଇ ଅନେକ ଆଲୋଚନା ସମାଲୋଚନା ଜାରି ଥିଲା, ଯାହାର ଚିତ୍ର ସ୍ପଷ୍ଟ ହୋଇସାରିଛି। ପଦ୍ମପୁର ଗଡ଼ ବିଜେଡିର ସ୍ପଷ୍ଟ ବହୁମତ ସହ ବିଜେଡି ବିଜୟ ହାସଲ କରିଛି ପଦ୍ମପୁର। ଅର୍ଥାତ୍ 2022 ଉପନିର୍ବାଚନ ଚିତ୍ର ଦେଖିବା, 2,09,309 ଖଣ୍ଡ ଭୋଟ ପଡ଼ିଥିଲା, ଯାହା 81.29% ଥିଲା। ଭୋଟ ହାର ପୂର୍ବ ଛଅଟି ଉପନିର୍ବାଚନ ଅପେକ୍ଷା 2.24% ବୃଦ୍ଧି ହୋଇଥିଲା। ତେବେ ଭୋଟ କାହାକୁ ଯିବ ସେ ନେଇ ଅନେକ ପରିକଳ୍ପନା ଚାଲିଥିଲା। ଚିତ୍ର ସ୍ପଷ୍ଟ ହୋଇଛି, ବିଜେଡି ପଦ୍ମପୁରରେ ବାଜିମାତ କରିଛି। ନବୀନଙ୍କ ସମ୍ମାନ ରହିଛି। ସୁପ୍ରିମୋଙ୍କ ଏଣ୍ଟ୍ରି ମାରିବା ଶେଷ ମୁହୂର୍ତ୍ତରେ ବିଜେଡି ପାଇଁ ବରଦାନ ସାବ୍ୟସ୍ତ ହୋଇଛି। ଶେଷ ମୁହୂର୍ତ୍ତରେ ପୁଣି ବିଜେଡି ତାର ଜଲବା ଦେଖେଇଛି ବୋଲି ଆମେ କହିପାରିବା। ଏକଥା ବି ଚର୍ଚ୍ଚା ହେଉଥିଲା, 2024 ସାଧାରଣ ନିର୍ବାଚନ ପୂର୍ବରୁ ପଦ୍ମପୁର କାହାର ହେବ, ଯିଏ ପଦ୍ମପୁର ବାଜି ଜିତିବ 2024 ତା ସପକ୍ଷରେ ଯାଇପାରେ ବୋଲି ରାଜନେତାମାନେ ମତ ରଖୁଥିଲେ, ବିଶେଷଜ୍ଞମାନେ ମଧ୍ୟ ମତ ଦେଉଥିଲେ। କିନ୍ତୁ ବର୍ତ୍ତମାନ ଯାହା ଚିତ୍ର ଆସୁଛି, ଗୋଟିଏ କଥା ସ୍ପଷ୍ଟ ହେଉଛି, ସେମିଫାଇନାଲ ବ୍ୟାଟେଲ ପଦ୍ମପୁରରେ ବିଜେଡି ବିଜୟ ହାସଲ କରିଛି, ପ୍ରମାଣିତ କରିଦେଇଛି ନବୀନ ଲୋକପ୍ରିୟତାରେ ନମ୍ବର 1, ବିଜେଡି ସବୁବେଳେ ନମ୍ବର 1। ଆମେ ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚୁଛି, ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ବହୁତ ବହୁତ ବ୍ୟବଧାନରେ ବିଜୟ ହାସଲ କରିଛନ୍ତି, ପରାସ୍ତ ହେଉଛନ୍ତି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ, ଯାହା ଚିତ୍ର ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇଛି। ବେଶ ଖୁସିର ମାହୋଲ ଦେଖିବାକୁ ମିଳୁଛି, ବିଜେଡି କର୍ମୀ ଭୋଟର ଖୁସି ହୋଇଛନ୍ତି। ପଦ୍ମପୁର ପାଇଁ ଯେଉଁ ଆଶା ଆକାଂକ୍ଷା ସ୍ୱପ୍ନ ରହିଛି, ସେ ଆଶା ଆକାଂକ୍ଷା ସ୍ୱପ୍ନକୁ ଗୋଟିଏ ବର୍ଷ ବ୍ୟବଧାନରେ ବର୍ଷା କିଭଳି ଭାବେ ପୂରଣ କରୁଛନ୍ତି, ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ପଦ୍ମପୁରକୁ, ପଦ୍ମପୁରବାସୀଙ୍କୁ, ସେ ପ୍ରତିଶ୍ରୁତି କେତେ ପୂରଣ ହେଉଛି ସେ ନେଇ ଆଶାବାଦୀ ଅଛନ୍ତି ପଦ୍ମପୁରବାସୀ, ଯାହା ବର୍ତ୍ତମାନ ସବୁଠୁ ବଡ଼ ଅପଡେଟ୍। ପୁଣି ଥରେ ଆଶା କରାଯାଉଛି ପଦ୍ମପୁର ଜିଲ୍ଲା ହେବ, ଅନେକ ଜଳ ସମସ୍ୟାଠୁ ଆରମ୍ଭ କରି ଚାଷୀଙ୍କ ସମସ୍ୟା ସମାଧାନ ହେବ ବୋଲି ଭୋଟରମାନେ ବେଶ ଆଶା କରିଛନ୍ତି। ବର୍ଷା ସିଂ ବରିହା ବିଜେଡିର ସମ୍ମାନ ରଖିଛନ୍ତି, ବିଜେଡିର ଅସ୍ତିତ୍ୱ ଲଢ଼େଇରେ ବିଜୟ ହାସଲ କରିଛନ୍ତି। ମୁଖ୍ୟମନ୍ତ୍ରୀ ଯେଭଳି ଭାବେ ମାମାନଙ୍କୁ ଆଗକୁ ନିଅନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ମହିଳା କାର୍ଡ ଖେଳିଥିବା ବିଜେଡି ପାସ୍ କରିଛି ଏଥର ପଦ୍ମପୁର। ଆମେ କହିପାରିବା, ବିଜେଡି ବହୁମତ ସହ ପଦ୍ମପୁରରେ ଧମାକଦାର ଇନିଂସ ଖେଳିଛି ବୋଲି ଆମେ କହିପାରିବା।
ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସଂଗ୍ରାମ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।